ଜଗନ୍ନାଥ, ସୁପ୍ରଭାତ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଏବେ ଟାଇମ୍ ପାଖାପାଖି 10:30 ହେଲାଣି। ସକାଳୁ ଟିକେ ଉଠିକି ମୁଁ ପଢ଼ାପଢ଼ି କରୁଥିଲି, ଯେହେତୁ ଆଜି ଲାଷ୍ଟ ଏକ୍ଜାମ୍ ଅଛି। ସରିଗଲା ପରେ ମାନେ ଏବିକା ପାଇଁ ସରିଯିବ ଏକ୍ଜାମ୍। ତାପରେ ଏବେ ଖିଆପିଆ କିଛି କରିନାହିଁ, କି ଯିବା ବ୍ରସ୍ କରି ଆସିବା, ତାପରେ କ'ଣ ଖିଆପିଆ କରିବା ଦେଖି। ବହୁତ ଜୋରସେ ଭୋକ ହେଲାଣି। ଆଉ ମାନେ ଆଜି ରାତି ମାନେ ରାତିରେ ନିଦ ବି ଠିକ୍ ସେ ହେଇନାହିଁ। ମାନେ ରାତି 2:30, 3:30 ବେଳେ, ସରି, 3:30 ବେଳେ ମୋ ନିଦ ଭାଙ୍ଗି ଯାଇଥିଲା। ପୁରା ନିଦ ହେଲାନି ଟୋଟାଲି। ପୁଣି ଏଇ 4ଟା ବେଳେ ମୁଁ ଶୋଇଥିଲି। ମାନେ ପୁରା ଆଜି ରାତିଟା ମାନେ ଠିକ୍ ସେ ନିଦ ହେଲାନି, କ'ଣ ପାଇଁ କେଜାଣି କହିପାରିବିନି। ତ ଆଗେ ଯିବା, ଖିଆପିଆ କରି ଆସିବା, ତାପରେ ଦେଖାହବ। ଆଜି ସକାଳେ ଖାଇବାରେ ଅଛି ମୁଢ଼ି ଆଉ ଆଳୁ ତାଟିଆ ବସା ମାମା ବନେଇଥିଲେ। ଟିକେ ଗୁଳି ଦେ ନା ମାମା, ଖାଇମି। ମାମାଙ୍କୁ କହିଛି ଟିକେ ଗୁଳି ଦେନେ। ଗୁଳି ମାନେ ମୁଢ଼ି ସାଙ୍ଗରେ ତରକାରୀଟା ଗୁଳି ଖାଇବା ପାଇଁ ବଢ଼ିଆ ଲାଗେ। ଏବେ ନାହିଁ, ଟାଇମ୍ 1:30 ପାଖାପାଖି ହେଲାଣି। ମାନେ ଏବେ ମୁଁ ଗାଧେଇ ଗୁଧାଇକି ଆସିଲି ଜଷ୍ଟ ଖାଲି। ତାପରେ ପଢ଼ୁଥିଲି ଟିକେ ବସିକି। ଆଜି ଲାଷ୍ଟ ଏକ୍ଜାମ୍ ଯେହେତୁ ଟିକେ ଭଲସେ ଏଇ ପେପରଟା ମାନେ ଭଲକି ଦେଇଦେଲେ ଗଲା। ତାପରେ ଏବେ ଯିବା ଭାତ ଖାଇଦେବା ନେଇ 2ଟା ମାନେ 15-20 ସୁଦ୍ଧା ବାହାରିତେ ହେବ। ଯିବା ଏବେ ଭାତ ଖାଇଦେଇକି ବାହାରିଯିବା। ରାଜକୁ ବି ମୁଁ କଲ୍ କରିଦେଇଛି, ସେ ଆସୁଥିବ। ତ ଚାଲ। ଭାତ ଖାଲି ଅଳ୍ପ ଟିକେ ଆଣିଛି, ବେଶୀ ଖାଲି ତ ପରୀକ୍ଷାରେ ଖାଇକି ବସି ହେବନି। ତାପରେ ମାଛ ଖଟା ହେଇଛି ଆଉ ମାଛ ଭଜା ଆଉ କ'ଣ ତାଟିଆ ବସାଙ୍କା ମାମା ନେଇକି ଆସୁଛନ୍ତି। ଜଲ୍ଦି ଜଲ୍ଦି ଖାଇଦେବା, ନାହିଁ ଟାଇମ୍ ହେଇଗଲାଣି। ଯାହା ସେଇଟା ଦିଅ। ଖିଆପିଆ କରିସାରିକି ଏବେ ମୁଁ ରେଡ଼ି ହେଇସାରିଛି। ଟାଇମ୍ ବି ନାହିଁ, 2:30 ପାଖାପାଖି ଟାଇମ୍ ହେଲାଣି। ପେନ୍, I card ଯାହା ନେବା କଥା ସବୁ ନେଇ ନେଇଛି। ଯିବା ଏବେ ଖାଲି ରାଜ କାହିଁ ଆସିନି, ତାକୁ ଦେଖିବା, ତାକୁ ଯାଇକି ଆଣିବା ପାଇଁ ପଡ଼ିବ କି ସେ ଆସୁଥିବ ମୁଁ ଜାଣିନି। କଲ୍ କଲା ପରେ ଜଣାପଡ଼ିବ। ତ ଚାଲ ଏକାଳେ କଲେଜ ପାଖକୁ ଯିବା। ଏବେ ଟାଇମ୍ ପାଖାପାଖି 2:50 ପାଖାପାଖି ହେଲାଣି। 3ଟା ବେଳେ ଏକ୍ଜାମ୍ ଆରମ୍ଭ ହେବ ଆଉ ମୁଁ କଲେଜରେ ଏବେ ପହଞ୍ଚିଛି। ତ ଚାଲ, ଏକ୍ଜାମ୍ ଦେଇକି ଆସିଲା ପରେ ଦେଖାହେବ। ଏକ୍ଜାମ୍ ସରିଛି ଆଉ ଏବେ ଆମେ ଯାଉଛେ ଟିକେ ଚା ପିଇବା ପାଇଁ। ମାନେ ଏକ୍ଜାମ୍ ଆଜି ଫିଜିକ୍ସ ଥିଲା, ଏତେ ହାର୍ଡ଼ କ୍ୱେଶ୍ଚନ୍ ଆସିଥିଲା, ଲେଖି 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 ଦୁଇ ତିନିଟା ପେଜ୍ ଲେଖି ପୁରା ହାତ ବଥା ହେଇଯାଇଛି। ଟିକେ ଯିବା ଚା ପିଇଦେବା। ତାପରେ ରାଜାଙ୍କ ଆଗରେ ପଳେଇଲେଣି। ତାପରେ ଏଠି ସାଙ୍ଗଟା ଗୋଟେ ଦେଖାଇଗଲା, ମାନେ ତାହେଲେ ଚା ସାଙ୍ଗରେ ଯିବା। ଆଉ ସିଏ ମୁଁ ଆଉ ରାଜାଙ୍କ ଆଗରେ ଯାଉଛନ୍ତି। ତ ଚାଲ ଆଗେ ଚା ପିଇକି ଯିବା। ରାସ୍ତାରେ ମାନେ ଘରେ ପହଞ୍ଚିଲା ପରେ ଦେଖାହବ। ଆମେ ଚା ପିଇବା ପାଇଁ ପହଞ୍ଚିଲୁଣି। ଏ ରାଜା, ମୋତେ ଟିକେ ପାଣି ଦେବେ। ବେ ସାଙ୍ଗ, ମୋତେ ଗୋଟେ ଦେ, ଗୋଟେ ଦେ, ଗରଦାରୀ କରବେ। ଚାଲ, ଏଠି ମଉସା ଆମର ଚା ବନଉଛନ୍ତି।
ଗ୍ଲାସରେ।
ଦିଅ।
ଆଉ କାହାର ବେଚ? ଆଚ୍ଛା, ଆମର ଏଇ।
ଏଟା ପୁରା ଟପ୍ କ୍ୱାଲିଟି ଲାଗୁଛି, ପୁରା ବଢ଼ିଆ ଲାଗୁଛି ଚାଟା, ଯାହା ବି କୁହ ମସ୍ତ ହେଇଛି। ଜାଗାଟା ହେଉଛି ରାଜ ଘର ପାଖରେ ପୁରା। ସେ ତାର ଏଇଠି ରୁହେ, ତାର ମାନେ ଜାଣେ ଯେ ଏଇଠି ଭଲ ଚା ମିଳେ। ମାନେ ଡେଲି ମାନେ ଆମେ ଆଉଛେ, ବଢ଼ିଆ ବଢ଼ିଆ ମାନେ ବଢ଼ିଆ କ୍ୱାଲିଟି ଚା ପୁରା ଲାଗୁଛି, ପିଇକି ଯାଉଛେ। ଟାଇମ୍ ନାହିଁ ହେଇଗଲାଣି, ଆମେ ଘରକୁ ଯିବା। ବାପା କଲ୍ କରିଥିଲେ, ମୁଁ ହଁ ଯାଉଛୁ, ଆଉ ଅଳ୍ପ ବାଟ ରହିଲା, ଚାଲ। ମାନେ ଏଇ ବର୍ଫି ଗୋଟେ ଦେଇଦିଅ, ଏଗୁଡ଼ା ଗୋଟେ।
ଖୁଣ୍ଟିଆ।
ଗୋଟେ ନେଇଛି। ଭୋକ ଲାଗିଲାଣି ନାହିଁ, ଖାଲି ତ ଚା ପିଇଲେ ହେବନି, ତା ସହ ଟିକେ ବିସ୍କୁଟ୍ ଆଣିଛି। ଚା ମାନେ ଚା ସାଙ୍ଗେ ଟିକେ ବିସ୍କୁଟ୍ ଖାଇଲେ ବଢ଼ିଆ ଲାଗେ। ବିସ୍କୁଟ୍ ନୁହେଁ, ଏଇଟା ବର୍ଫି, ଲୋକାଲ୍ ବର୍ଫିଟା, ମାନେ ଯେଉଁ ବେକେରୀରେ ଯେଉଁଟା ତିଆରି ହୁଏ ସେଇ ଜିନିଷ। ଖାଇଦେବା। ଏବେ ଆମେ ରାସ୍ତାରେ ଘରକୁ ଯାଉଛେ। ଏବେ ଜଷ୍ଟ କାଶିଆ ଚଟାଣ ପହଞ୍ଚିଲେ, ଆହୁରି ମାନେ 1 କିଲୋମିଟର ପାଖାପାଖି ରାସ୍ତା ରହିଲାଣି। ତ ଚାଲ, ଏକାଳେ ଘରେ ପହଞ୍ଚିଲା ପରେ ଦେଖାହବ। ଏକ୍ଜାମ୍ ସରିକି ଆସିଲା ବେଳେ ଏଠି କାଶିଆ ଚଟାଣ ପାଖରେ ଗୋଟେ ପାଇପ୍ ପଡ଼ିଛି, ଏଠି ଫଟୋ ଉଠେଇତେ ଜାଗା ଗୁଡ଼ା ମସ୍ତ ଅଛି। ମାନେ ଟିକେ ଫଟୋ ଉଠିବା ପାଇଁ ଆମେ ଆସିଥିଲେ। ମୁଁ, ରାଜା, ମାନେ ସମସ୍ତେ ଫଟୋ ଉଠି ଦେଇଛେ। ବଢ଼ିଆ ବଢ଼ିଆ, ମାନେ ଯେହେତୁ ପଛରେ ସନସେଟ୍ଟା ଅଛି, ସେଥିପାଇଁ ବଢ଼ିଆ ଫଟୋ ଆସିଛି। ତ ଏବେ ସିଧା ଘରକୁ ଯିବା। ବାପା ନେଇ କଲ୍ କଲେଣି, ଜଲ୍ଦି I, ମାନେ ଟାଇମ୍ ମାନେ ଲେଟ୍ ହେଉଛି, କହିଲେ ଜଲ୍ଦି I. ଏବେ ଯିବା ଘରକୁ ସିଧା। ସେମାନଙ୍କ ଅଜୀବ ହରକତ ପୁରା ସବୁ। ମୁଁ ଭିଡ଼ିଓ ବନେଇଲା ବେଳେ ଏମାନଙ୍କର ସବୁ ହରକତ ଦେଖ, ମାନେ ପଛରେ କିସ କରୁଛନ୍ତି, ମାନେ ସେ ପାଇପ୍ ଭିତରକୁ ସବୁ ଗୁଡ଼ି ଛାଟୁଛନ୍ତି। ମାନେ କାମ ତ ଆଉ କିଛି ନାହିଁ, କରିବେ କିସ? ଏବେ ମୁଁ ଘରେ ଆସିକି ପହଞ୍ଚିଗଲିଣି। ଟିକେ ଯିବା ଦୋକାନକୁ। ଦୋକାନ ତ ବହୁତ ଜୋରସେ ଭିଡ଼ ହେଇଛି। ମୁଁ କାଲି ବି ଯେମିତି ବ୍ଲଗ୍ରେ କହିଥିଲି ଯେ ମାନେ ବିକାଳ ଟୋଟାଲି ମୋତେ ଟାଇମ୍ ମିଳିବନି ବ୍ଲଗ୍ କରିବା ପାଇଁ। ତ ଦୋକାନରେ ଭିଡ଼ ହେଲାଣି, ମୋତେ ବାପା ବି ଡାକୁଥିଲେ। ତ ଯିବା ଏବେ ଦୋକାନ, ସବୁ କାମ ସାରି ଆସିଲା ପରେ ଦେଖାହେବ। ଆଜି ରାତିରେ ବି ଖାଇବାରେ ଭାତ ହେଇଛି। ଭାତ, ମାଛ ଭଜା, ମାଛ ଘାଣ୍ଟ ଆଉ ମାଛ ଝୋଳ ହେଇଛି। ଆଉ ଟ୍ୱିଙ୍କଲ୍ ବି ବସିକି ଖାଉଛି। ତ ଆଗେ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା।
ଦୋକାନ ତ 9:30 ବେଳେ ପାଖାପାଖି ଫାଙ୍କା ହେଲା। ଦୋକାନରୁ ଆସିକି ଖିଆପିଆ କରିସାରିକି ଏବେ ଜଷ୍ଟ ଶୋଇବା ପାଇଁ ଆସିଲି। ଆଉ ଆଜି ଆକ୍ଚୁଆଲି ମୁଁ ପିଉସୀଙ୍କ ଘରେ ଶୋଇଛି, କାହିଁକିନା ଦିଦି ରାତିରେ ଏକଲା ଶୋଇବ। ପିଉସୀ ନାହାନ୍ତି, ଟିକେ ଯାଇଛନ୍ତି, ମାନେ କୁଆଡ଼େ କାମରେ ଗୋଟେ ଯାଇଛନ୍ତି। ସେଇପାଇଁ ମୁଁ ଆଜି ଦିଦି ପାଖରେ ଶୋଇବି। ଦିଦି ମୁଁ ଏଠି ଶୋଇବା, ତାପରେ ବାପା ମା ତ ସେଠି ଶୋଇବେ। ଆଉ ଖିଆପିଆ ତ ସରିଗଲା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ। ଆକ୍ଚୁଆଲିରେ ମୋର ତ ଏକ୍ଜାମ୍ ଚାଲିଥିଲା, ପୁଣି ତାପରେ ଯେହେତୁ ଦୋକାନ ଟିକେ ଭିଡ଼ ରହୁଥିଲା, ସେଥିପାଇଁ ମୋତେ ବ୍ଲଗ୍ କରିବା ପାଇଁ ଟୋଟାଲ୍ ଟାଇମ୍ ମିଳୁନଥିଲା। କାଲି ପାଖରୁ ସବୁ ଲଙ୍ଗ୍ ଭିଡ଼ିଓ ଆସିବ, ତ ଚିନ୍ତା କରନ୍ତୁନି। ଆଜିକା ଭିଡ଼ିଓଟା ଟିକେ ବି ଛୋଟ ହେଇଯାଇଛି, ତ କାଲି ପାଖରୁ ଲଙ୍ଗ୍ ଭିଡ଼ିଓ ପାଇଁ ରେଡ଼ି ହେଇଯାଆନ୍ତୁ ସମସ୍ତେ।